ବିଧାନସଭାକୁ ଅଧାରୁ ବନ୍ଦ କରିଦେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ସାମ୍ବାଦିକ ସମ୍ମିଳନୀ କରି ଗୃହ ବନ୍ଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକା ପଦାରେ ପଡ଼ିଯିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ବିଧାନସଭା ବନ୍ଦ ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି। କେଉଁ ବିଭାଗରେ କେତେ ଟଙ୍କା ଘରୋଇ ବ୍ୟାଙ୍କରେ ଜମା ଅଛି, ସେ ନେଇ ଅର୍ଥମନ୍ତ୍ରୀ ଶ୍ୱେତପତ୍ର ଜାରି କରିବା ନେଇ ଦାବି କରିଛି ବିଜେପି। ଏଥିସହ କରୋନା ପାଇଁ ମାତ୍ର 200 କୋଟି ପ୍ରାବଧାନ କରିବା ଦୁର୍ଭାଗ୍ୟଜନକ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ୟେସ୍ ବ୍ୟାଙ୍କରେ ଯେଭଳି ଭାବରେ ଚଞ୍ଚକତା କରି ରଖିଛନ୍ତି, ଏ କଥାଟାକୁ ସଫେଇ ଦେବେ। ଆଲୋଚନା ହେଲେ ବିଜୁ ଜନତା ଦଳର ଚରିତ୍ର ପଦାକୁ ବାହାରି ଆସିବ। ଏ କଥାଟାକୁ ଭୟ କରି ସେ ଆଜି ଗୃହକୁ ବନ୍ଦ କରିଦେଇଛନ୍ତି। ଆପଣ ଦେଖୁଥିବେ, ଅତୀତରେ ମଧ୍ୟ ଯେତେବେଳେ ତାଙ୍କର ସଂଖ୍ୟା ଗଲାଥର ମଧ୍ୟ।